ତ ଫ୍ରେଣ୍ଡସ୍, ଆଜି ଆମେ ପ୍ରସ୍ତୁତ କରି ଦେଖେଇବା ଖଡା ରାଇ, ଯେଉଁଟାକି ଆପଣମାନେ ଜାଣିଥିବେ ଓଡ଼ିଶାରେ ଘରେ ଘରେ ପରିଚିତ ଗୋଟେ ଟ୍ରାଡ଼ିସନାଲ୍ ଆଇଟମ୍। ଶାଗରୁ ଯେଉଁ ବାହାରେ ଖଡ଼ା, ତାକୁ ନ ଫିଙ୍ଗି କେମିତି ରାଇ ବନେଇବା, ପ୍ରାୟତଃ ଏଇଟା ସମସ୍ତେ ଜାଣିଥିବେ। ବଟ୍ ତଥାପି ମୁଁ ଯେହେତୁ ଆଜି ବନେଇଛି, କେମିତି କ'ଣ କଲି ସେଇଟା ଆଜି ମୁଁ ସେୟାର କରିଛି। ଚାଲନ୍ତୁ ଦେଖିନେବା କେମିତି କ'ଣ ମୁଁ ବନେଇଲି। ପ୍ରଥମେ ତା'ର ଶାଗକୁ ମୁଁ କାଢ଼ି ଦେଇଥିଲି। ତା'ର ଯେଉଁ ଖଡ଼ା ଯାକ ଥିଲା, ଏତେ ବି ବଡ଼ ନଥିଲା, ସରୁ ସରୁ ଖଡ଼ା ଥିଲା। ତାକୁ ଏଠି ମୁଁ କାଟି ଦେଉଛି ମିଡ଼ିୟମ୍ ସାଇଜ୍ରେ। ଦେଖିପାରୁଥିବେ, ଏମିତି କରିକିନା କାଟି ନେବେ ଆଉ ସବୁ ଖଡ଼ାକୁ ରଖିବେ। ଆଉ ଟିକେ ମୋଟା ହେଇଥିଲା ଆଉ ଟିକେ ଭଲ ହେଇଥିଲା, ବଟ୍ ଇଏ ଏକଦମ ସରୁ ସରୁ ଥିଲା, ଛୋଟ ଛୋଟ ଥିଲା। ତଥାପି ମୁଁ ବନେଇଥିଲି, ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ତ ଚାଲନ୍ତୁ, ତାକୁ ଭଲସେ ମାନେ କ୍ଲିନ୍ କରିକିନା ତାକୁ ଟିକେ କାଟି ନେଉଛି। ତ ଦେଖିପାରୁଥିବେ, ଏଠି ମୁଁ କାଟି ନେଲି। ତାକୁ ଏବେ ଧୋଇଦେବି। ଆଉ କିଛି ପରିବା ନେବି। ସେଥିରେ ମୁଁ ନେଇଛି ଆଳୁ, ବାଇଗଣ, ଆଉ ଟିକେ କଖାରୁ ମଧ୍ୟ ନେଇଛି, ଆଉ ଟମାଟୋ ନେଇଛି। ଏତିକି ପରିବା ନେଇକିନା ତାକୁ ବନେଇବା। ଆଉ ଶେଷରେ ବଡ଼ିକୁ ଭାଜିକିନା ପକାଇବା, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ତ ଏସବୁ ତ କଟାକଟି କରିକି ରଖିଦେଲି, ତାକୁ ଏବେ ଧୁଆ ଧୁଇ କରି ରଖିଦେବା। ଆଉ ବାଇଗଣ ପକାଇବେ, ବାଇଗଣ ପକାଇଲେ ମଧ୍ୟ ବଢ଼ିଆ ଲାଗିଥିଲା। ଆଉ ସାରୁ ମଧ୍ୟ ଯଦି ଥିବ, ସାରୁ ମଧ୍ୟ ଟିକେ ଆଡ଼୍ କରିବେ। ସାରୁ ପକାଇଲେ ବି ବହୁତ ବଢ଼ିଆ ଲାଗିଥାଏ। ମୋ ପାଖରେ ନଥିଲା, ସେଥିପାଇଁ ମୁଁ ସାରୁଟା ଆଡ଼୍ କରିନି। ତ ଚାଲନ୍ତୁ, ବାଇଗଣକୁ କାଟିଦେବେ, କାଟିକିନା ତାପରେ ତାକୁ ପକାଇଦେବେ, ପାଣିରେ ପକାଇଦେବେ। ତ ଭଲସେ ଧୁଆ ଧୁଇ କରି ରଖିଦେବେ। ଆଉ ତା'ର ପ୍ରୋସେସ୍ କେମିତି କ'ଣ, ସେଇଟା ମୁଁ ଆଗକୁ ସେୟାର କରିଛି। ତ ଦେଖିପାରୁଥିବେ, ଆଳୁ, ବାଇଗଣ, କଖାରୁ ସବୁ କାଟିଦେଲି। ଏପଟେ କଡ଼େଇ ବସେଇଦେଲି ଆଉ ତେଲ ମଧ୍ୟ ଦେଇଦେଲି। ଟିକେ ଗରମ ହେବା ପାଇଁ ଛାଡ଼ି ନେଉଛି। ତେଲ ଯେତେବେଳେ ଗରମ ହେଇ ଆସିବ, ତେଲ ଟିକେ ଗରମ ହେଇ ଆସିଲାଣି, ସେଥିରେ ମୁଁ କ'ଣ କଲି, ସବୁ ପରିବା ଏବେ ଆଡ଼୍ କରିଦେବି। ଯେତିକି ପରିବା ସବୁ କାଟିଥିଲି, ଯେମିତିକି ଆଳୁ, ବାଇଗଣ, କଖାରୁ, ଏସବୁ ଆଡ଼୍ କରିଦେବି। ପକାଇକିନା ତାକୁ ହାଲକା ଏଠି ଫ୍ରାଏ କରିବା। ଏସବୁ ପରିବା ଭାଜି ହେଇଗଲା ପରେ ତାପରେ ଖଡ଼ାକୁ ମଧ୍ୟ ପକାଇକିନା ଭାଜି ନେବେ। ଟମାଟୋକୁ ମଧ୍ୟ ଆଡ଼୍ କରିଦେବେ। ଦେଖିବେ, ଏ ଆଇଟମ୍ଟି ବହୁତ ହି ବଢ଼ିଆ ଲାଗିଥାଏ ଆଉ ଜଲ୍ଦି ମଧ୍ୟ ବନିଯାଇଥାଏ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ, ପାଟିକୁ ଏକଦମ ବଢ଼ିଆ ଲାଗେ। ତ ମୁଁ ଏଇଟା କରିଥିଲି, ମୋତେ ବହୁତ ହି ଭଲ ଲାଗିଥିଲା। ପ୍ରୋସେସ୍ ତ ସମସ୍ତଙ୍କର ଅଲଗା ଅଲଗା ଥାଏ। ମୁଁ ଏମିତି ବନେଇଥିଲି ମୋ ନିଜ ଇଚ୍ଛାରେ, ଭାବିଲି ଏମିତି ବନେଇବା, କେମିତି କ'ଣ ଲାଗୁଛି। ପରିବାକୁ ମୁଁ ହାଲକା ଟିକେ ଫ୍ରାଏ କରି ନେଇଯାଉଛି, ଦେଖିପାରୁଥିବେ। ଆଉ ସେଥିରେ ମୁଁ ଏବେ ସ୍ୱାଦ ହିସାବରେ କିଛି ଲୁଣ ଦେଇଦେଲି। ଆଉ ଲୁଣ ଏବେ ଆଡ଼୍ କରି ପୁଣି ତାକୁ ଭଲସେ ଏପଟ ସେପଟ କରିଦେବେ, ମିକ୍ସ କରିଦେବେ। ଟିକେ ସେ ଭାଜି ହେଇଯିବ। ଭାଜି ହେଇଗଲା ପରେ ତାପରେ ବାକି ସବୁ ଆଡ଼୍ କରିବା। କ'ଣ କ'ଣ ଆଡ଼୍ କରିଛି ସବୁ ମୁଁ ଆଗକୁ ଏଠି ଦେଖେଇଛି। ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକିନା ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିପାରୁଥିବେ, ପରିବାଟି ସବୁ ହାଲକା ଫୁଲକା ଭାଜି ହେଇଗଲାଣି। କଟା ହେଇ ରଖାଥିବା ଖଡ଼ାକୁ ମଧ୍ୟ ଏଠି ମୁଁ ପକାଇଦେଲି। ତାକୁ ମଧ୍ୟ ପକାଇକି ଏବେ ଏପଟ ସେପଟ କରିବା। ଆଉ ଖଡ଼ା ଗୋଟି ମୁଁ ଟିକେ ଟିକେ ବଡ଼ ବଡ଼ ସାଇଜ୍ରେ କାଟିଛି, କାରଣ ଏକ ତ ଏକଦମ ସରୁ ସିଏ, ଛୋଟ ଛୋଟ କାଟିବେ ପୁରା ମେଲ୍ଟ ହେଇଯିବ। ସେଥିପାଇଁ ମୁଁ ଟିକେ ଲମ୍ବା ଲମ୍ବା ସାଇଜ୍ରେ କାଟି ନେଇଛି। କାଟିକି ତାକୁ ପରିବା ସହିତ ଟିକେ ଭଲସେ ମିକ୍ସ କରିଦେଉଛି, ମାନେ ଭାଜି ହେବା ପାଇଁ କିଛି ଟାଇମ୍ ଛାଡ଼ି ନେଇଛି। ଟିକେ ଭାଜି ହେଇଗଲା ପରେ ସେ ବହୁତ ହି ଭଲ ଲାଗିଥାଏ ପାଟିକୁ। ତାପରେ ଟିକେ ଭାଜି ହେଇଗଲା ପରେ ଏଠି ମୁଁ ଗୋଟେ ଟମାଟୋ ନେଇଥିଲି, ତାକୁ ମଧ୍ୟ ମିଡ଼ିୟମ୍ ସାଇଜ୍ରେ କାଟିକି ତାକୁ ମଧ୍ୟ ଆଡ଼୍ କରିକି ପରିବା ସହିତ ତାକୁ ମଧ୍ୟ ଏବେ ଫ୍ରାଏ ହେବା ପାଇଁ ଛାଡ଼ି ନେବା। ତ ଦେଖିପାରୁଥିବେ, ଏଠି ମୁଁ ସବୁ ପକାଇକିନା ଭଲସେ ମିକ୍ସ କରିଦେଇଛି। ଆଉ ଏ ଆଇଟମ୍ଟା ଗରମ ଗରମ ଖାଇବେ, ବହୁତ ହି ବଢ଼ିଆ ଲାଗିଥାଏ ପାଟିକୁ। ପଖାଳ ସହିତ ଖାଆନ୍ତୁ କିମ୍ବା ଗରମ ଭାତ ସହିତ, ଯେଉଁ ଯାହା ବି ସହିତ ଖାଆନ୍ତୁ, ବଢ଼ିଆ ଲାଗେ। ଆଉ ଏଠି ମୁଁ କିଛି ହଳଦୀ ପାଉଡ଼ର ଦେଇଦେଲି। ଆଗରୁ ତ ଲୁଣ ପକାଇ ଦେଇଛି। ଆଉ ଟିକେ ଜଷ୍ଟ କାଶ୍ମୀର ଚିଲି ପାଉଡ଼ର ପଛରେ ଆଡ଼୍ କରିଦେବେ ହାଲକା, ମାନେ ଟିକେ। ଚାହିଁବେ ତ ଆଡ଼୍ କରିବେ, ଚାହିଁବେ ତ ସ୍କିପ୍ କରିପାରିବେ। ଆଉ ଏଥିପାଇଁ ସୋରିଷ ବଟା ଦରକାର। ଜାଣିଥିବେ ସୋରିଷ ବଟା କ'ଣ କ'ଣ ଦରକାର। ଜିରା, ସୋରିଷ, ରସୁଣ, ଟିକେ ପିଆଜ ମୁଁ ଆଡ଼୍ କରିଥିଲି, ଆଉ କିଛି ଲଙ୍କା ପକାଇ ବଟା। ୟାକୁ ଶିଳରେ ବଟା ହେଇଥିଲା ମସଲାଟା। ଶିଳ ବଟା ମସଲାଟା ବହୁତ ହି ଟେଷ୍ଟି ହୋଇଥାଏ। ଆଉ ସୋରିଷ ପରିବା ଥିଲେ ସବୁ ଭାଜି ହେଇଗଲା। ତାପରେ ସୋରିଷ ମସଲା ଆଡ଼୍ କରିକି ସାଙ୍ଗେ ସାଙ୍ଗେ ଭଲସେ ମିକ୍ସ କରିଦେଲି। ଆଉ ବେଶୀ ଟାଇମ୍ ୟାକୁ ଆମେ କଷିବାନି, ଅଳ୍ପ ଟାଇମ୍ ତାକୁ ଭଲସେ ମିକ୍ସ କରିକିନା ପାଣି ଆଡ଼୍ କରିକିନା କଭର୍ କରିକିନା ଛାଡ଼ି ନେବା। ଆଉ ବେଶୀ ତ ସୋରିଷ ମସଲାକୁ କଷାଯାଏନି, ଏଇଟା ତ ସମସ୍ତେ ଜାଣିଥିବେ। ତ ଏଠି ମୁଁ ମିକ୍ସ କରିଦେଲି। ତାପରେ ଏଠି ମୁଁ ଅଳ୍ପ ଟିକେ କାଶ୍ମୀର ଚିଲି ପାଉଡ଼ର ଆଡ଼୍ କରିଛି। ତାକୁ ମଧ୍ୟ ଆଡ଼୍ କରିସାରିଲା ପରେ ଭଲସେ ଏଠି ମୁଁ ମିକ୍ସ କରିଦେଉଛି। ତାପରେ ପାଣି ଆଡ଼୍ କରିଦେବା। ଯେତିକି ଦରକାର ପାଣି, ସେଇ ହିସାବରେ ଆଡ଼୍ କରିବେ। ତ ମୋତେ ଯେତିକି ଦରକାର ଥିଲା ଆଡ଼୍ କରିକିନା ତାକୁ ଏବେ ମୁଁ କଭର୍ କରିକିନା ଛାଡ଼ି ନେବି ଫୁଟିବା ପାଇଁ। ସେଇ ଭିତରେ ସେ ସିଝି ହେଇଯିବ। ଏମିତି ତ ପରିବା ଭାଜି ହେଇଯାଇଛି ଭଲସେ, ଆଉ ବାକି ଅଳ୍ପ ଟାଇମ୍ ଭିତରେ ସିଏ ରେଡ଼ି ହେଇଯିବ ଆମର। ତ ଚାଲନ୍ତୁ, ଏବେ ତାକୁ ଆମେ କଭର୍ କରିଦେବା। 7ରୁ 8 ମିନିଟ୍ ଖଣ୍ଡେ କଭର୍ କରିଦେବା, ସେଇ ଭିତରେ ସେ ପୁରା ରେଡ଼ି ହେଇଯିବ। ଆଉ ସେତିକି ଭିତରେ ଆମେ ଏପଟେ କ'ଣ କରିବା, ବଡ଼ିକୁ ଭାଜି ନେବା।
ତ ଅଲଗା ଗୋଟେ କଡ଼େଇ ନେଲି, ସେଥିରେ ଅଳ୍ପ ଟିକେ ତେଲ ନେଇଗଲି ଆଉ ବଡ଼ିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେଲି। ବଡ଼ିକୁ ଟିକେ ଭଲସେ ଭାଜି ନେବା। ଭାଜି ହେଇସାରିଲା ପରେ ତାପରେ ତାକୁ କ'ଣ କରିବା, ଟିକେ ଦରଦରା ଛେଚିକିନା ତାପରେ ସେ ଯେତେବେଳେ ଖଡା ରାଇ ରେଡ଼ି ହେଇ ଆସିବ, ତା ଉପରେ ପକାଇଦେବା। ତ ଆମର ପ୍ରସ୍ତୁତ ହେଇଯିବ ଖଡା ରାଇ। ଦେଖିବେ, ବହୁତ ହି ଭଲ ଲାଗିଥାଏ। ଆଉ ବଡ଼ି ଯଦି ନ ପଡ଼ିବ ଖଡା ରାଇରେ, ତାହେଲେ ତା ଟେଷ୍ଟଟା ଏତେ ଖାସ୍ ଆସିବନି। ବଡ଼ିଟା ପକାଇଲା ପରେ ବହୁତ ହି ଭଲ ଆସିଥାଏ। ଆଉ ଘର ବଡ଼ି ପକାଇବା ତ ଆହୁରି ବଢ଼ିଆ। ବଜାରରେ ଯେଉଁ ବଡ଼ି ମିଳେ, ସେଇଟା ବହୁତ ଟାଣ ଟାଣ ଥାଏ, ଭଲସେ ହୁଏନି। ଇଏ ଘର ବଡ଼ି ଥିଲା ତ ସାଙ୍ଗେ ସାଙ୍ଗେ ମାନେ ଗୁଣ୍ଡ ହେଇଯାଉଥିଲା। ତ ବେଶୀ ଗୁଣ୍ଡ କରିବେନି, ହାଲକା ହାଲକା ଛେଚି ଦେବେ। ଦେଖିବେ ତ ଏଇଭଳି ଭାବରେ ଛେଚି ସାରି ଏପଟେ ଦେଖିବେ, ଖଡା ରାଇ ଆମର ରେଡ଼ି ହେଇ ଆସିଲାଣି। ଏବେ କ'ଣ କରିବା, ଦେଖିବେ ବହୁତ ସୁନ୍ଦର ଭାବରେ ଫୁଟିକି ପୁରା ରେଡ଼ି ହେଇଗଲାଣି। ଆଉ ଆପଣ ଆପଣଙ୍କ ହିସାବରେ ପାଣି ଦେଇ ଯେତିକି ଦରକାର ସେତିକି ଅନୁସାରେ ରଖିବେ। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଆଉ ଦେଖିପାରୁଥିବେ, ବଡ଼ିକୁ ଯେଉଁ ଛେଚିକି ତାକୁ ଆଡ଼୍ କରିଦେବେ। ଆଉ ଶେଷରେ ଧନିଆ ପତ୍ର କାଟିକି ରଖିଥିବେ, ତାକୁ ମଧ୍ୟ ଆଡ଼୍ କରି। ଧନିଆ ପତ୍ର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ। ଯେକୌଣସି ତରକାରୀ ହେଉ, ଧନିଆ ପତ୍ର ପକାଇଦେବେ, ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ ଆଉ ତା'ର ସ୍ମେଲ୍ ମଧ୍ୟ ବହୁତ ହେଇଥାଏ। ଭାବୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ, ଦେଶୀ ଆଇଟମ୍ ଖଡା ରାଇ। ରହିଲି ଫ୍ରେଣ୍ଡସ୍, ବାଏ ବାଏ।